ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୁହାର। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଗୁରୁବାର ଭୋରରୁ। ବର୍ତ୍ତମାନ ହେଇଛି 3ଟା, ଯେଉଁଟାକି ମୁଁ ଉଠିଗଲିଣି। ମା ଉଠିକି ଅଲରେଡ଼ି ତାଙ୍କର ପୂଜାପୂଜି ଆରମ୍ଭ କରିଦେଲେଣି, ସରିନି କିନ୍ତୁ ପୂଜାପୂଜି ଜିନିଷ ସବୁ ସାଇଜ୍ ସୁତର କରାହେଉଛି। ତ ଆଜିର ବ୍ଲଗ୍ରେ ମୁଁ ଭାବୁଛି ସବୁକିଛି ମୁଁ ଆଜି କଭର୍ କରିବା ପାଇଁ। ତ ମୁଁ ଝୋଟି ଚିତା କେଉଁଠି କ'ଣ କ'ଣ ଦେଇଛି, ମୁଁ ସକାଳ ହେଲେ ଯାଇକି ହିଁ ଦେଖିପାରିବି, କାରଣ ଏବେ ଅନ୍ଧାର ହେଇଛି, ତ ଅନ୍ଧାରେ ବେସିକାଲି କିଛି ଦେଖାଯିବନି। ଯେତେବେଳେ ସକାଳ ହେଇଯିବ ତ ମୁଁ ହେଇଟା ଦେଖିପାରିବି କି ମୁଁ କାଲି ଝୋଟି କେଉଁଠି କେଉଁଠି ପକେଇଛି ଆଉ କେମିତି କ'ଣ ପକେଇଛି। ବହୁ ଜଣ ଅଛନ୍ତି ଯେଉଁଟାକି ଚାରିପାଳି ଗୁରୁବାରରେ ତାଙ୍କର ସାରି ଦେଇଛନ୍ତି, କିନ୍ତୁ ଆମଟା ପାଞ୍ଚ ପାଳି ହେଉଛି ଆଉ ବହୁତ କମ୍ ଲୋକ ଥିବେ ଯେଉଁଟାକି ପାଞ୍ଚ ପାଳିରେ ସାରୁଛନ୍ତି। ମ୍ୟାକ୍ସିମମ୍ ଲୋକ ଚାରି ପାଳିରେ ଗୁରୁବାର ତାଙ୍କର ସାରିଯାଇଛି। ତ ଏଇଟା ଯେହେତୁ ଲାଷ୍ଟ ଗୁରୁବାର, ତ ସେଥିଲାଗି ଘର ସମସ୍ତେ ଆମର ଉଠିଗଲେଣି। ବର୍ତ୍ତମାନ ତ ଏବେ ବାଳ ଭୋଗ ପୂଜା ହେବ, ମାନେ ଫଳମୂଳ ପୂଜା ହେବ, ଆଉ ତାପରେ ଯିଏ ଯାହା ବନେଇଥିବ ସେସବୁ ପୂଜା ହେବ। ତ ଚାଲନ୍ତୁ ଦେଖିବା ମାଆଙ୍କର ପୂଜାପୂଜି କେତେ ଦୂର ତକ ଗଲାଣି।
ଏଇଠି ଦେଖନ୍ତୁ, ମାଆଙ୍କର ଏଇଠି ପୂଜାପୂଜି ତାଙ୍କର ଚାଲିଛି।
ବର୍ତ୍ତମାନ ବାଜିଛି 4:30। ଆପଣମାନେ ଦେଖିପାରୁଛନ୍ତି ଏଇଠି ଅନ୍ଧାର କେତେ ଜୋର ହେଇଛି। ଯାହା ଆମ ଘର ଲାଇଟ୍ ଦେଖାହେଉଛି ସେତିକି। ଏଇଠି ଦେଖନ୍ତୁ। ବର୍ତ୍ତମାନ ସକାଳ ବି ହେଇଗଲାଣି ଆଉ ମୁଁ ଗାଧେଇକି ବି ପଳେଇ ଆସିଲାଣି, କାହିଁକିନା ମହାପ୍ରଭୁଙ୍କର ଭୋଗ ରାଗରେ ମୋତେ ହେଲ୍ପ କରିବାକୁ ପଡ଼ିବ ମାଆଙ୍କୁ। ମା ଏକୁଟିଆ ପାରିବନି। କିନ୍ତୁ ମୁଁ ଧରିକି ଆସିଛି ରୁଟି। ସାମ୍ନାକୁ ଦେଖନ୍ତୁ, ଆସିକି ବସି ପଡ଼ିଲେଣି ଖାଇବା ଲାଗି। ଏଇଠି ଗୋଟେ ଛିଡ଼ା ହେଇଛି ଆଉ ଆକୁ ଦେଖୁଛ, ମାନେ ପୁରା ପଦ୍ମ ଫୁଲ ଉପରେ ଯାଇକିନା ବସିଛି। କାରଣ ମୋତେ ଦୁଇ ଜଣଙ୍କୁ ଦେବାକୁ ପଡ଼ିବ ନା, ନହେଲେ ଏମାନେ କ'ଣ କରିବେ, ଯିଏ ହେଲେ ଜଣେ ଖାଇଦେବ। ସେଥିଲାଗି ମୁଁ ତାକୁ ଏମିତି ଟିକ୍ ଟିକ୍ କରିଦେଉଛି। ଇଏ ଅଧା ଖାଇବ, ସିଏ ଅଧା ଖାଇବ। ନେ ନେ, ଦେଖିଲେ ଦେଖିଲେ ଦେଖିଲେ, ସେ ତାଟା ଖାଇକି ଆ ପାଖକୁ ବି ପଳେଇ ଆସିଲା ଖାଇବା ପାଇଁ। ନେ, କ'ଣ ହଉଛ ରେ ତମେ ମାନେ? ସେମାନଙ୍କ କାମ ସରିଗଲା। ମୋତେ ମାଆଙ୍କ ସାଙ୍ଗରେ ମୋତେ ହେଲ୍ପ କରିକି କିଛି ଭୋଗରାଗ ବନେଇବାର ଅଛି। ମୁଁ କ'ଣ କ'ଣ ବନେଇବି ଲାଷ୍ଟରେ ଆପଣମାନଙ୍କ ସାଙ୍ଗରେ ମୁଁ ନିହାତି ସେୟାର କରିବି। ବର୍ତ୍ତମାନ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଫାଷ୍ଟ ପ୍ରଥମ କରିକି ବସେଇଛି ମୁଁ ଏଠି ଅଟକାଳି। ଅଟକାଳି ପରେ ଯାଇକି ମଣ୍ଡାର ତିଆରି ଆମେ କରିବୁ। ତ ମା ବାହାରେ ବସିକି ସେ ତାର ନଡ଼ିଆକୁ କୋରଉଛି, କାରଣ ନଡ଼ିଆ ଟିକେ ଅଟକାଳିରେ ବି ପଡ଼ିବ ଆଉ ମଣ୍ଡା ଲାଗି ବି ରେଡ଼ି ହେବ। ଆଉ ରହିଲା, ମା ମୋତେ ମନା କରିଛି ମୁଣ୍ଡ କୁଣ୍ଡେଇବା ଲାଗି। ତ କାଲି ଯାହା ମୁଁ ମୁଣ୍ଡ କୁଣ୍ଡେଇଥିଲି। ଆରେ ହଁ, ମୁଁ ଭୁଲିଗଲି। ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ କାଲି କ'ଣ କ'ଣ ଝୋଟି ପକେଇଥିଲି ସେଇଟା ଦେଖିବା ପାଇଁ, ଯେହେତୁ ସକାଳ ହୋଇଯାଉ ମୁଁ ଦେଖିବି ବୋଲି କହିଥିଲି। ଆଉ ବର୍ତ୍ତମାନ ସକାଳ ବି ହେଇଗଲାଣି, ଖରା ବି ପଳେଇ ଆସିଲାଣି କହିବାକୁ ଗଲେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବାହାରକୁ ଆସିଛି। ତ ପୁରା ଗେଟ୍ର ବାହାରକୁ ଯାଇକି ମୁଁ ଦେଖେଇବି, କାରଣ ଇଆଡ଼ୁ ଦେଖେଇବାଟା ଭଲ ଲାଗିବନି। ତ ମୁଁ ବାହାରକୁ ଯାଇକି ଦେଖାଉଛି। ଖରା ବି ପଳେଇ ଆସିଲାଣି। ବର୍ତ୍ତମାନ ମୁଁ ଗେଟ୍ର ବାହାରକୁ ପଳେଇ ଆସିଛି ଆଉ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ। ଏଇଠି ପଡ଼ିଛି ମୋର ଝୋଟି, ଦେଖନ୍ତୁ, ଦେଖିଲେ? ମୁଁ କବାଟଟା ପୁରା ଖୋଲି ଦେଉଛି ତାକି ଭଲ ଦେଖାଯିବ। ଏଇଠୁ ଷ୍ଟାର୍ଟ ହେଲା, ହେଲା, ଦେଖିଲେ? ଦେଖନ୍ତୁ, ଏସବୁ ଝୋଟି ଗୁଡ଼ାକ ମାନେ ପକେଇଲା ବେଳକୁ ମୋତେ ବହୁତ ଟାଇମ୍ ଲାଗିଯାଇଛି। ଆମ ଠାକୁର ଘର ଯେହେତୁ ସିଆଡ଼େ ଅଛି, ତ ସେଥିଲାଗି। ତ ଏଇଠି ବି ମୁଁ ପକେଇଛି। ଏ ପଦ୍ମ ଫୁଲଟା ଭଲ ହେଇନି, ଦେଖିଲେ? ଏଇଟା ଦୁଆର ବନ୍ଧ, ଦେନ୍ ଏଇଟା ମହାପ୍ରଭୁ ଘର। ଆଉ ଏଇଠୁ ଏତିକି ଦିଆହେଇଛି ଆଉ ଏଇଠି ମହାପ୍ରଭୁ ଏଇଠି ବସିଛନ୍ତି, ଆଉ ବାକି ମହାପ୍ରଭୁମାନେ ଆମର ଏଇଠି ଅଛନ୍ତି। ଦେଖିଲେ, ସବୁ ପୂଜା ଏବେ ସରିଯାଇଛି। ଆଉ ଏପଟ ଘର ଦୁଆର ବନ୍ଧରେ ବି ମୁଁ ଏମିତି ପକେଇଛି। ଦେନ୍ ଏପଟ ଘର ଦୁଆର ବନ୍ଧରେ ବି ମୁଁ ଏମିତି ପକେଇଛି। ଆଉ ଏଇଟା ରହିଲା ଚହୁରା ଗଛର। ଚହୁରା ଗଛରେ ମୁଁ ଏଇଠି ଏମିତି କାଲି ପକେଇଥିଲି, ଦେଖିଲେ? ଦେଖନ୍ତୁ, ଦେଖିଲେ ଦେଖିଲେ ଆପଣମାନେ? ତ ଏତିକି ଥିଲା ଆମର ଝୋଟି କାଲି ପକେଇଥିଲେ, ଯେଉଁଟାକି ମୋତେ 3ଟାରୁ 3:30, 3ଟାରେ ବଟା ବଟି ଷ୍ଟାର୍ଟ ହେଲା ଆଉ ତାପରେ ମୁଁ ପକେଇବା ଆରମ୍ଭ କରିଦେଲି। ତାପରେ ଯେତେବେଳେ ସରିଛି 7ଟା 7:30 ଭିତରେ ସରିଛି। ଉଫ୍, ତାପରେ କୁହନ୍ତୁନି ଯେଉଁ ଥଣ୍ଡା। ଆଉ ବେଶୀ କରିକି କହିବି ଯଦି ବୁଧବାର ଆଉ ଗୁରୁବାର ଦିନ ବହୁତ ହି ଥଣ୍ଡା ହୁଏ। କାହିଁକି ସେଇଟା ମୁଁ ବୁଝିପାରେନି ଏବେ ତକ।
ଅଟକାଳି ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଅଟକାଳିର ଫାଇନାଲ୍ ଲୁକ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଟକାଳିର ଫାଇନାଲ୍ ଲୁକ୍, ଦେଖିଲେ? ଆଉ ଏପଟେ ଯନ୍ତଣୀ କରିକି ରଖିଛି ମଣ୍ଡା ଲାଗି। ଆଉ ଏପଟେ ଯନ୍ତଣୀ କରିକି ରଖିଛି ମଣ୍ଡା ଲାଗି। ମା ଆସିଲେ ସେ ତାର ଗଢ଼ିବ। ମଣ୍ଡା ପିଠା ବି ଆମର ରେଡ଼ି ହେଇଗଲାଣି, ଏଇଠି ଅଛି। ଏଇ ମଣ୍ଡା ପିଠା ମା ବନେଇଛି, ଆଉ ମୁଁ ଗୋଟେ ନୂଆ ପ୍ରକାର ମଣ୍ଡା ବନେଇଛି, ଯେଉଁଟାକି ମୁଁ ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ମୁଁ ବନେଇ ସାରେ, ଓକେ। ଆଉ ମୁଁ କରିଥିବା ମଣ୍ଡା ଦେଖିବେ, ଦେଖନ୍ତୁ। ଏଇଟା ହେଲା ମୋଦକ ମଣ୍ଡା, ମୁଁ ବନେଇଛି। ଭଲ ହେଇନି? ଆକୁ ଟିକେ ସିଝେଇ ଦେବା। ଆଉ ବର୍ତ୍ତମାନ ଭୋଗ ଥାଳି ଆମର ରେଡ଼ି ହେଇଗଲା। ଏଇଠି ମୁଁ କ'ଣ କରିଛି, ଏଇଠି ମଣ୍ଡା ପିଠା, ଅଟକାଳି, ଆଉ ଗୋଟେ ମୋଟା ପିଠା ହେଇଛି, ଆଉ ହେଇଛି ସରୁ ଚକୁଳି। ଉଠେ, ଉଠୁନୁ। ସାଙ୍ଗମାନେ, ମା ଅଳତା ଲଗାଉଥିଲା ତ ମୋତେ ବି ଡାକିଦେଲା କି ତୁ ବି ଆସି ଲଗେଇ ପକା। ତ ମୁଁ ଏଇଠି ଖରାରେ ବସିକି ଅଳତା ଲଗାଉଛି, କାରଣ ଖରା ଏବେ ହେଇଗଲାଣି। ଗୋଟେ ଇନଫର୍ମେସନ୍ ଦେବି। ମା କହିଲା ଯେତେବେଳେ ବି ଅଳତା ଲଗେଇବ, ପ୍ରଥମ କରିକି ବାଁ ପଟ ପାଦରେ ପ୍ରଥମେ ଅଳତା ଲଗେଇବ, ତାପରେ ଯାଇକି ଡାହାଣ ପଟ ପାଦରେ ଲଗେଇବ। ଆଉ ଅଳତା ଲଗେଇ ସାରିଲା ପରେ ତା ଉପରେ ଗୋଟେ ଠୋପି ଦିଆହେବ, ମାନେ ସାଧା ପାଦ ରଖିବନି। ବର୍ତ୍ତମାନ ମୁଁ ବି ଲଗେଇଦେଲି ଦୁଇଟା ଯାକ ପାଦରେ ମୋର ଅଳତା। ଆଜି ମୁଁ କ'ଣ ଖାଉଛି ଦେଖିବେ? ଦେଖାଉଛି, ରୁହନ୍ତୁ। ହଁ, ଏଇଠି ରହିଲା ଅଟକାଳି, ଚକୁଳି, ପୋଡ଼ପିଠା, ମଣ୍ଡା, କଦଳୀ। ଏତିକି ଆଜି ମୁଁ ଖାଇକି ରହିବି। ଖାଇବାରେ ବାସ୍ ସେତିକି। କାହିଁକି କହିଲେ ମୋ ମା ତ ଖାଇବନି ଗୁରୁବାର ଦିନ ଅରୁଆ ଭାତ। ଆଉ ମା ଯେତେବେଳେ ଖାଇବନି, ମୋ ନିଜ ଲାଗି ଅରୁଆ କିଏ କରୁଛି? ଆମ ଘରେ ଏବେ ବର୍ତ୍ତମାନ ଆମେ ଅଛୁ 3 ଜଣ। ବାପା ଅରୁଆ ଖାଉନାହାନ୍ତି ଏଥିଲାଗି ତାଙ୍କର ଡାଇବେଟିସ୍ ଅଛି, ତାଙ୍କ ଲାଗି ଏକ୍ସଟ୍ରା ବ୍ରାଉନ୍ ରାଇସ୍ କରାହେବ। ବାକି ଭାତ, ଡାଲି, ତରକାରୀ ଯାହା ହେବା କଥା ହେବ। ଆଉ ମୋ ନିଜ ଲାଗି ମୁଁ ଏକୁଟିଆ କରିବି, ଏକୁଟିଆ ଖାଇବି ତ ଭଲ ଲାଗିବନି। ସେଥିଲାଗି ମା ବି ଏଇଗୁଡ଼ାକ ଖାଇବ, ମୁଁ ବି ଏଇଗୁଡ଼ାକ ଖାଇବି। ଆଜି ଏଇସବୁ ଖାଇକି ଆଜି ରୁହା ହେବ। ହଉ, ମୁଁ ଖାଇସାରେ। ବର୍ତ୍ତମାନ ସରିଗଲା ମୋର ଖାଇବା ପିଇବା। ମୋ ମାଆକୁ ଏଇଠି ନିଦ ଲାଗିଲାଣି। ସରିଗଲା ନା ପୂଜା ପାଠ ସବୁ ସରିଗଲା, ଖା ପିଇବା ସବୁ ସରିଗଲା। ବୁଧବାର ଗୁରୁବାର ଶୋଇବା ପିଇବା କିଛି ଠିକ୍ ନାହିଁ, ସେଥିଲାଗି।
ବାପାଙ୍କ ଲାଗି ମୁଁ ଏଇଠି ବନେଇଛି ବ୍ରାଉନ୍ ରାଇସ୍, ଡାଲମା, ଶାଗ ମୁଗ, ଟମାଟୋ ଖଟା।
ମାର୍ଗଶିର ମାସ ହେଲା, ଆଉ ଦେଖୁ ଦେଖୁ ମାର୍ଗଶିର ମାସ ସରିଗଲା। ତାପରେ ସକାଳେ ସକାଳେ ତ ଯାହା ଯେମିତି ପୂଜା ହେବା କଥା ହେଲା, ଖା ପିଇବା ସମସ୍ତଙ୍କର ବି ସରିଗଲାଣି। ତ ଏବେ ମା ଆଉ ମୁଁ ଟିକେ ବସିଛୁ ଏଇଠି ଖରାରେ। ଆଉ ଟିକେ ଗଲେ, ମାତ୍ର ଆଉ ଗୋଟେ ଘଣ୍ଟା ଗଲେ, ସନ୍ଧ୍ୟା ହେବା ଆଗରୁ ଆମର ମହାପ୍ରଭୁ ଉଠିବ। ତାପରେ ଫେରେ ସନ୍ଧ୍ୟା କାମ ଆରମ୍ଭ ହେଇଯିବ। ଆଉ ମାନେ କହିବାକୁ ଗଲେ ବୁଧବାର ଗୁରୁବାର ଦୁଇଟା ଯାକ ଟୋଟାଲି ରେଷ୍ଟ ନାହିଁ। ବୁଧବାରଠୁ କାମ ଷ୍ଟାର୍ଟ ହେବ ଯେ ଗୁରୁବାର ସରିଲା ତକ ହେଲା। ଗୁରୁବାର ସରିଲା ତକ କାମ ଷ୍ଟାର୍ଟ ହେବ, ତାପରେ ଯାଇକି ଟିକେ ଅଧେ ଯାହା ରେଷ୍ଟ କରିବ। ଆଉ ତାପରେ ରହିଲା, କାଲି ଆମେ ଶୋଇଛୁ ମାତ୍ର କେତେ ଘଣ୍ଟା? 3 ଘଣ୍ଟା। ମାନେ କାମ ସରୁ ସରୁ 12 ବାଜିଲା, ତାପରେ 3ଟା ଆସିକି ଉଠି ପଡ଼ିଲୁ ଦୁଇ ଜଣ ଯାକ, ମା ଝିଅ ଦୁଇ ଜଣ ଯାକ ଉଠି ପଡ଼ିଲୁ 3ଟା ବେଳକୁ। ତାପରେ 3ଟାରୁ କାମ ଚାଲିଛି ଚାଲିଛି, ଏବେ ସରିଗଲାଣି ସବୁ ଖା ପିଅ। ଆମେ ତ ତିନି ଲୋକ ଘରେ, ତିନି ଲୋକଙ୍କର ଖା ପିଅ ସବୁ ସରିଗଲାଣି ନା। ହଉ, ଭିଡ଼ିଓକୁ ମୁଁ ଏବେ ଏଇଠି ଏଣ୍ଡିଙ୍ଗ କରିବି, କାହିଁକିନା ମୋତେ ଟିକେ ଏଡ଼ିଟିଂ କରିବାର ଅଛି। ନେକ୍ସଟ ବ୍ଲଗ୍ରେ ଏଇଟା ଆପଣ ମାନେ ଦେଖିପାରିବେ ମୁଁ କେଉଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ସବସ୍କ୍ରାଇବ୍ଟେ କରେଇଦେବେ। ରହୁଛି, ନମସ୍କାର, ରାଧେ ରାଧେ।